ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗାଁରେ ବହୁତ ବର୍ଷା ହେଉଛି। ଚାଲନ୍ତୁ ଦେଖିବା, ଆଜି ମୁଁ ପକୁଡ଼ି ବନାଉଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 250 ବେସନ, ପିଆଜ 2ଟା ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ଭୃସଙ୍ଗ ପତ୍ର 2 ଖଣ୍ଡ, କଞ୍ଚା ଲଙ୍କା 2ଟା 3ଟା ନେଇଛି। ବେସନକୁ ଦେଇଦେବା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ସ୍ୱାଦ ଅନୁସାରେ ଲୁଣ। ମୁଁ ନେଇଛି ଖାଇବା ସୋଡ଼ା ଅଧା ଚାମଚ। ମୁଁ ଏବେ ମିକ୍ସ କରିଛି, ଆପଣମାନେ ବି ମିକ୍ସ କରିବେ। ଦେଖନ୍ତୁ, ଆମର ବେସନ ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରିବା। ତେଲ ଏବେ ଗରମ ହେଇ ଆସିଲାଣି। ପକୁଡ଼ି ଏବେ ହେଇ ଆସିଲାଣି, ପୁରା ଲାଲ ଦେଖାଯାଉଛି ଦେଖନ୍ତୁ। ତାକୁ ଏବେ କାଢ଼ିବା ଗୋଟେ ପ୍ଲେଟ୍କୁ। ଗୋଟେ ପଟ ହେଇ ଆସିଲାଣି, ଆଉ ଗୋଟେ ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଆମର ପକୁଡ଼ି ରେଡ଼ି ହେଇଯାଇଛି। ଘରେ କମ୍ ଖର୍ଚ୍ଚରେ ବି ଆପଣମାନେ ସମସ୍ତେ ବନେଇକି ଖାଇପାରିବେ। ବହୁତ ନରମ ନରମ ପକୁଡ଼ି।